ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ସଞ୍ଜୟ ଦାସ ବର୍ମା ଏବଂ ଶ୍ରୀଯୁକ୍ତ ଚାଷୀ ନେତା ସରୋଜ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ୟା ଭିତରେ ଝାରସୁଗୁଡ଼ାରୁ ଆମ ସହଯୋଗୀ ବିକ୍ରମ ମହାପାତ୍ର ପ୍ରସ୍ତୁତ ହେଲେଣି ଯେ ଝାରସୁଗୁଡ଼ାରେ ସ୍ଥିତି କ'ଣ। ବିକ୍ରମ, ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। କିଛି ସମୟ ପୂର୍ବରୁ ଯେଉଁ କଥା ପ୍ରତିକ୍ରିୟା ଦେଲେ କୃଷ୍ଣ ପାତ୍ର ମନ୍ତ୍ରୀ, ସେ କହୁଛନ୍ତି ଯେ 19 ଜିଲ୍ଲାରେ ଧାନ ଉଠା ପ୍ରକ୍ରିୟା ସ୍ୱାଭାବିକ ହେଲାଣି। ମିଲର୍ସମାନଙ୍କ ସହିତ ସରକାର ଆଲୋଚନା କଲେ, ଖୁବ୍ ଶୀଘ୍ର କିଛି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇପାରେ ସରକାରଙ୍କ ତରଫରୁ। ଏ ବାବଦରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଟିକେ ଆପଣ ଅନୁଭବ କରୁଛନ୍ତି? ଝାରସୁଗୁଡ଼ାରେ ସ୍ଥିତି କ'ଣ ଟିକେ କୁହନ୍ତୁ ତ ବିକ୍ରମ। ବିକ୍ରମ, ଓକେ, ତ ବିକ୍ରମଙ୍କ ପାଖକୁ ଖୁବ୍ ଶୀଘ୍ର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଝାରସୁଗୁଡ଼ାରେ ସ୍ଥିତି କ'ଣ ରହିଛି ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବୁ। ଯେ ମଣ୍ଡିରେ ଯେଉଁ ଅଚଳାବସ୍ଥାଟି ସୃଷ୍ଟି ହେଉଛି, ୟାକୁ ଦୂର କେମିତି କରାଯିବ ସେ ବାବଦରେ କିଛି ଭିଜନ ତିଆରି କରିଛନ୍ତି କି ନା ନାହିଁ ସରକାର, ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ? ଆଉ ଆପଣ ବିଗତ ସରକାରକୁ ଆଉ ଦୋଷ ଦିଅନ୍ତୁନି ଦୟାକରି।
ମଣ୍ଡିରେ ଯୋଉ ବର୍ତ୍ତମାନ ଅଚଳାବସ୍ଥା ବୋଲି କହୁଛନ୍ତି, ସେ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତାକୁ ଆସି ସାରିଛି। ମଣ୍ଡିରେ କୌଣସି ପ୍ରକାର ଅଚଳାବସ୍ଥା ରହିବ ନାହିଁ। ନିଶ୍ଚିତ ଭାବରେ ସବୁ ଧାନ ଉଠିବ। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସମୟ ସୀମା ଅଛି। ପଶ୍ଚିମ ଓଡ଼ିଶାରେ ଆଗ ଧାନ କିଣା ଆରମ୍ଭ ହୁଏ ଏବଂ ପୂର୍ବ ଓଡ଼ିଶାରେ ସମାପ୍ତ ହୁଏ। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ସୀମା ଅଛି। ପଶ୍ଚିମ ଓଡ଼ିଶାରେ
ଆପଣଙ୍କ ଜିଲ୍ଲା କଥା କୁହନ୍ତୁ ଆଗ, ନୂଆପଡ଼ା।
10-15 ସୁଦ୍ଧା କୌଣସି ମଣ୍ଡିରେ ଧାନ ରହିବ ନାହିଁ। ତା ପାଇଁ ସରକାର ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଆଜି ଯୋଉ ମିଲର୍ସ ବନ୍ଧୁମାନଙ୍କର ସମସ୍ୟା ବୋଲି ଆପଣମାନେ କହୁଛନ୍ତି, ସେ ବି ସମାଧାନ ହେବା ଉପରେ ହେଇସାରିଛି। ସମାଧାନ ହବ, ଧାନ ମଣ୍ଡିରେ ରହିବ ନାହିଁ, ଏତିକି ଆମେ ଜବାବ ଦଉଛୁ।
ଲିଖିତ ପ୍ରତିଶ୍ରୁତି ନ ଦେଲେ ସେମାନେ କହୁଛନ୍ତି ଯେ ମଣ୍ଡିରୁ ଧାନ ଉଠାଇବେ ନାହିଁ। ସେମାନେ ଏକଥାକୁ ରୋକଠୋକ ସେମାନେ ମନା କରୁଛନ୍ତି।
ସଞ୍ଜୟ ବାବୁଙ୍କୁ ବି କହୁଛି, ଆପଣଙ୍କୁ ବି କହୁଛି, ରାଜ୍ୟର ଚାଷୀ ବନ୍ଧୁମାନଙ୍କୁ ବି କହୁଛି, ଯୋଉ ସରକାର 7550 କୋଟି ଟଙ୍କାର ଇନପୁଟ ସବସିଡି ଚାଷୀମାନଙ୍କୁ ଦେଇ ଚାଷୀଙ୍କ ହାତକୁ ସଶକ୍ତିକରଣ କରିବାର ଚେଷ୍ଟା କରିଛି, ଯୋଉ ସରକାର ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଡାଇରେକ୍ଟ ଚାଷୀଙ୍କୁ ପଇସା ଦେବାର ବ୍ୟବସ୍ଥା କରିଛି, ସିଏମ କିଷାନ ସମ୍ମାନ ନିଧି ଯୋଜନା ପଇସା ଦେବାର ବ୍ୟବସ୍ଥା କରିଛି, ସେ ସରକାର ଚାଷୀଙ୍କର
ଆପଣଙ୍କର ଆଉ ମୋ କଥାଟି ଶୁଣନ୍ତୁ, ଆପଣଙ୍କର ଆଉ ମିଲର୍ସଙ୍କ ଭିତରେ ଯୋଉ ମୁକାବିଲାମୂଳକ ପରିସ୍ଥିତିଟି ସୃଷ୍ଟି ହେଉଛି, ସେଥିରେ ଚାଷୀ କାହିଁ ପେଶି ହେବ? ସେ କେତେ କଷ୍ଟରେ ଧାନ ଚାଷଟି କରିଛି ଏବଂ ଋଣ ବି କରିଛି, ସେ ଋଣ କେମିତି ସୁଝିବ ଯଦି ଧାନ ଠିକ୍ ସମୟରେ ବିକ୍ରି କରି ନପାରିବ? ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ଆପଣ ଜଣେ ଚାଷୀ ନେତା ହିସାବରେ ପ୍ରତିକ୍ରିୟା ଦିଅନ୍ତୁ।
ମୁଁ ଆପଣଙ୍କୁ ଏଠି ମନେ ପକେଇ ଦେବା ପାଇଁ ଚାହୁଁଛି, ଏହା ପୂର୍ବରୁ ଚାଷୀଙ୍କ ଧାନ ମଣ୍ଡିରେ ଆସି ଜମା ହଉଥିଲା, ଟୋକନ ମିଳି ଯାଉଥିଲା, ଟୋକନର ଏଗେନଷ୍ଟ ଟାର୍ଗେଟ ଆସୁନଥିଲା। ତା ପାଇଁ ଆମେ ବହୁତ ଆନ୍ଦୋଳନ ବି କରିଛୁ ସେ ସମୟରେ। ଆଜି ଆମର ଟୋକନର ଅଭାବ ନାହିଁ, ଟାର୍ଗେଟର ଅଭାବ ନାହିଁ। ମିଲର
ସାର୍, ଅନେକ ସ୍ଥାନରେ ଚାଷୀଙ୍କୁ ଟୋକନ ବି ମିଳିନି।
ସେ ସମସ୍ୟା ସମାଧାନ ହେଲା ପରେ ଆଉ ମଣ୍ଡିରୁ ଧାନ ରହିବ ନାହିଁ, ସମସ୍ତ ମଣ୍ଡିରୁ ଧାନ ଉଠିବ। ଏଥିରେ ଟିକେ ମାତ୍ର ସନ୍ଦେହ ରଖିବା କଥା ନୁହେଁ। ଚାଷୀ ବନ୍ଧୁ ମାନେ କୌଣସି ପ୍ୟାନିକ ନେବା ଦରକାର ନାହିଁ। ସମସ୍ତଙ୍କ ପାଖକୁ
ସରକାରୀ ଦଳ ତରଫରୁ ଏଠି ଭାରତୀୟ ଜନତା ପାର୍ଟିର ନେତା ଯଦୁମଣି ପାଣିଗ୍ରାହୀ କହୁଛନ୍ତି ଯେ ଟୋକନ ଅନେକ ସ୍ଥାନରେ ମିଳି ସାରିଛି, ଟୋକନକୁ ନେଇକରି କୌଣସି ଅବ୍ୟବସ୍ଥା ନାହିଁ। ଏବେ ଯେଉଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ତାପରେ ଧାନ ଉଠା ସ୍ୱାଭାବିକ ହେଲାଣି କି ନାହିଁ ମୋତେ କୁହନ୍ତୁ। ଗ୍ରାଉଣ୍ଡ ଲେବୁଲରେ ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ? ସରକାର ଏବଂ ମିଲର୍ସଙ୍କ ଭିତରେ ଆଲୋଚନା ଫଳପ୍ରଦ ହୋଇଛି ବୋଲି ମନ୍ତ୍ରୀ କହୁଛନ୍ତି, ତାହା ଗ୍ରାଉଣ୍ଡରେ ପ୍ରତିଫଳିତ ହେଉଛି କି ବା ରିଫ୍ଲେକ୍ଟ କରୁଛି କି ବା ରିଫ୍ଲେକ୍ଟ କରିବା ଆରମ୍ଭ କଲାଣି କି? ବିକ୍ରମ।
ଦେଖନ୍ତୁ ଭବାନୀ, ମୁଁ ବର୍ତ୍ତମାନ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖେଇବି, ବଡ଼ମାଲ ମଣ୍ଡିର ଚିତ୍ର ଦେଖେଇବି। ଇଏ ହେଉଛି ଝାରସୁଗୁଡ଼ାର ବଡ଼ମାଲ ମଣ୍ଡିର ଚିତ୍ର, ଯେଉଁ ବଡ଼ମାଲ ମଣ୍ଡିରେ ପ୍ରତ୍ୟେକ ଦିନ ଧାନ କିଣା ବିକା ପ୍ରକ୍ରିୟା ହେଇଥାଏ, କିନ୍ତୁ ବିଗତ 5 ତାରିଖରୁ ବର୍ତ୍ତମାନ ମଣ୍ଡି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଏବଂ ବର୍ତ୍ତମାନ ବି ଆପଣ ସିଧାସଳଖ ଭାବେ ପାରୁଥିବେ ଯେ ମଣ୍ଡିରେ ଟୋଟାଲି ସମ୍ପୂର୍ଣ୍ଣ ରୂପରେ ଧାନ କିଣା ବିକା ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ରହିଛି। ଚାଷୀ କୂଳ ଯେହେତୁ ହଉଛି ମିଲର୍ସ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତ ପ୍ୟାକ୍ସ ରୁ ଫୋନ ଯାଉଛି ଚାଷୀଙ୍କୁ ଯେ ଯେହେତୁ ବର୍ତ୍ତମାନ ମିଲର୍ସ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତେଣୁକରି ଆପଣ ମାନେ କେହି ଆସନ୍ତୁ ନାହିଁ, ଯୋଉଦିନ ମିଲର୍ସ ମାନେ ଆସିବେ ବୋଲିକି ସିଧାସଳଖ କୁହାଯାଉଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ବର୍ତ୍ତମାନ ହଉଛି ଯେହେତୁ ମିଲର୍ସ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଧାନ କୋଉଠି ବିକିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଚିନ୍ତାରେ ଅଛୁ। ବର୍ତ୍ତମାନ ଯୋଉ ମିଲ୍ ବାଲେ ଷ୍ଟ୍ରାଇକ୍ କରିଛନ୍ତି, ଆମର ଯୋଉ ଟୋକନ ଯୋଉ ଲ୍ୟାପ୍ସ ହେବ, ସେ ଟୋକନ ଲ୍ୟାପ୍ସ ଯୋଉ ହେବ, ଏଟା କିଏ ବୁଝିବ? ସରକାର କହୁଛନ୍ତି ଯେ ନାଇଁ, ଟୋକନ ଲ୍ୟାପ୍ସ ହେବନି। କିନ୍ତୁ ଏଇ ଯୋଉ ସରକାର ଅଛି, ନା ମୁଖ୍ୟମନ୍ତ୍ରୀ, ନା ଯୋଗାଣ ମନ୍ତ୍ରୀ, ନା କୃଷି ମନ୍ତ୍ରୀ, କାହାର ଉପରେ ଆମର ଭରସା ନାହିଁ। ଆମେ ଏବେ ଦ୍ୱନ୍ଦ୍ୱରେ ଅଛୁ ଯେ ଆମର ଟୋକନ ଲ୍ୟାପ୍ସ ହେଲେ ଆମେ ଅଭାବୀ ବିକ୍ରି ଶିକାର ହେବୁ।
ଧାନ ଆମକୁ ଅଭାବୀ ବିକ୍ରିରେ ବିକ୍ରୟ କରିବାକୁ ପଡ଼ିବ, 1500 1600 ଟଙ୍କାରେ କୁଇଣ୍ଟାଲ ବିକ୍ରି କରିବାକୁ ପଡ଼ିବ। ଏହି ସରକାର କିଛି ମାନେ ଯାହା ବାର୍ତ୍ତା ଦଉଛନ୍ତି, ଯାହା କହୁଛନ୍ତି, କିଛି ମୂଲ୍ୟ ନାହିଁ। ଆମେ ତ ଦ୍ୱନ୍ଦ୍ୱରେ ଅଛୁ ପୁରା, ଆମର ଟୋକନ ଲ୍ୟାପ୍ସ ହବ।
ଆଜ୍ଞା, ଆପଣଙ୍କ ଟୋକନ କେବେ ଥିଲା ଲାଷ୍ଟ ତାରିଖ?
ମୋର ଟୋକନ ଅଛି ଆଜ୍ଞା, ଏଇ ଜାନୁଆରୀ 5ରୁ ଅଛି, ଜାନୁଆରୀ 5ରୁ ଥିଲା। ମୁଁ 5 ତାରିଖ ଲୋଡ କରିବାର ଥିଲା, କିନ୍ତୁ ପ୍ୟାକ୍ସରୁ ଫୋନ କଲା ଯେ ନାଇଁ, ମିଲର ବାଲେ ଷ୍ଟ୍ରାଇକ୍ କରିଛନ୍ତି, ଧାନ ଆଣ ନାହିଁ। ମୋର ଗୋଟେ ବଡ ଭାଇର ଡିସେମ୍ବର 16ରୁ ହେଲାଣି। ଯଦି ଏବେ ଯଦି ମିଲ୍ ଷ୍ଟ୍ରାଇକ୍ କଲ୍ଡ ଅପ୍ ନ ହବ, ତାଙ୍କର ଟୋକନ ଲ୍ୟାପ୍ସ ହବ। ସେଥିପାଇଁ ଦାୟୀ କିଏ ରହିବ? ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ହଉଛି ଆଜ୍ଞା ଯେ ସରକାର ଯୋଉ 75 କୁଇଣ୍ଟାଲ କରିଦେଇଛନ୍ତି ଗୋଟେ ଟୋକନକୁ, ଗୋଟେ ଟ୍ରାକ୍ଟରରେ 75 କୁଇଣ୍ଟାଲ ଧାନ ଆସିପାରିବ ନାହିଁ। ତ ଚାଷୀ କୋଉଥିରେ ଆଣିବ? ଟ୍ରାକ୍ଟରରେ ଆଣିବ। 75 କୁଇଣ୍ଟାଲ ବାଲା ଗାଡି ମିଳୁନି। ଯଦି 75 କୁଇଣ୍ଟାଲରୁ କମ ଆଣିଲା, ତାହେଲେ ବାକିଟା ବଲକାଟା ଲ୍ୟାପ୍ସ ହେଇଯାଉଛି। ତ ଅତଏବ ଏଇ ଯୋଉ 75 କୁଇଣ୍ଟାଲ ସିଷ୍ଟମଟା ବି ସରକାର ଯୋଉ କରିଛନ୍ତି, ଗଲତ କରିଛନ୍ତି। ବିଗତ ସରକାରକୁ
ଆମେ ବୁଝିପାରୁଛୁ ଯେ ଚାଷୀ କୋଭଳି ସ୍ଥିତିରେ ଗତି କରୁଛି। ଚାଷୀ ଧାନ ବିକ୍ରି କରିବ ନା ମଣ୍ଡିରେ ଚାଷୀ ରାତିରେ ଉଜାଗର ରହିକି ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନ ବି କରିବାକୁ ପଡ଼ିବ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଇଏ ସମସ୍ୟା ତ ଆଜିର ବି ନୁହେଁ। ଆପଣଙ୍କ ସରକାର ସମୟରେ ମଧ୍ୟ ଏହି ସମସ୍ୟା ଆମେ ଦେଖୁଥିଲୁ ଯେ ମଣ୍ଡି ଅବ୍ୟବସ୍ଥା ସାମ୍ନାକୁ ଆସୁଥିଲା, ଟୋକନ ଅନେକ ସମୟରେ ଚାଷୀଙ୍କୁ ମିଳିପାରୁନଥିଲା, ଜିଲ୍ଲା ସ୍ତରରେ ନିଷ୍ପତ୍ତି ଟୋକନକୁ ନେଇକରି ହୋଇପାରୁନଥିଲା। ଏ ସରକାର, ଆପଣଙ୍କ ସରକାର ବି ତ ଏସବୁ ସମସ୍ୟା ଆମେ ଦେଖୁଥିଲୁ।
ଶୁଣନ୍ତୁ, ମୁଁ ଆପଣ ଯୋଉ ଆଜି ସ୍ପଷ୍ଟ କରିଦେଇ କହିଦେବାକୁ ଚାହେଁ, ଯେତେବେଳେ ମୁଁ ଯୋଗାଣ ମନ୍ତ୍ରୀ ଥିଲି, ରାଜ୍ୟରେ ଫୁଡ ପଲିସି ଆସିବା ପୂର୍ବରୁ ମୁଁ ତିନୋଟି ଯାକ ଡିଭିଜନରେ ଜିଲ୍ଲାପାଳ ସମ୍ମିଳନୀ କରେ, ଚାଷୀ ପ୍ରତିନିଧି ନେତୃତ୍ୱଙ୍କୁ ଡାକିକି ଆଲୋଚନା କରେ, ମିଲର ମାନଙ୍କୁ ମଧ୍ୟ ଡାକିକି ଆଲୋଚନା କରେ।
ଆଜ୍ଞା, ଆଜ୍ଞା ଆଜ୍ଞା
ସବୁ ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଭିତରେ, ସେ ସମବାୟ ବିଭାଗ ହଉ, ସେ ଯୋଗାଣ ବିଭାଗ ହଉ, ସେ କୃଷି ବିଭାଗର ଅଧିକାରୀମାନେ ହୁଅନ୍ତୁ, ସମସ୍ତଙ୍କୁ ଡାକେ, ଚାଷୀକି ଡାକେ, ମିଲରକୁ ଡାକେ ଏବଂ ସମବାୟ ବିଭାଗର ଅଧିକାରୀମାନଙ୍କୁ ଡାକେ। ଡାକିକି ଆଲୋଚନା କରାଯାଏ। ତାପରେ କ୍ୟାବିନେଟରେ ଫୁଡ ପଲିସି ପ୍ରସ୍ତାବିତ ଉପସ୍ଥାପନ କରାଯାଏ। ମତେ କୁହନ୍ତୁ, ଗୋଟିଏ ଖରିଫ ଗଲାଣି, ଗୋଟିଏ ରବି ଗଲାଣି, ମାନ୍ୟବର ମନ୍ତ୍ରୀ କୋଉ ଚାଷୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି? କୋଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି? କୋଉ ରାଜସ୍ୱ ଡିଭିଜନରେ ଜିଲ୍ଲାପାଳ ସମ୍ମିଳନୀ କରିଛନ୍ତି? କୋଉଠି କୋଉ ଚାଷୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି? ଓଡ଼ିଶାରେ ଫୁଡ ପଲିସି ଆଣିବା ପୂର୍ବରୁ ଏ ସରକାର କେତେଥର ଓଡ଼ିଶାର ଚାଷୀ କୂଳକୁ ବିଶ୍ୱାସକୁ ନେଇଛି?
ଶ୍ରୀଯୁକ୍ତ ସରୋଜ, ଏ ବାବଦରେ ଆପଣମାନଙ୍କ ସହିତ କେବେ ଆଲୋଚନା ହୋଇଛି?
ମୁଁ ଆଜି ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ କରିବାକୁ ଚାହୁଁଛି।
ଯୋଉ କଥା ସଞ୍ଜୟ ଦାସ ବର୍ମା କହୁଛନ୍ତି। ଆଜ୍ଞା, କୁହନ୍ତୁ ପ୍ଲିଜ। ହଁ, ସଞ୍ଜୟ ଦାସ ବର୍ମା କୁହନ୍ତୁ।
ବର୍ତ୍ତମାନ ମୁଁ ଏଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ଧାନ କିଏ କିଣୁଛି? ମିଲର କିଣୁଛି ନା ସରକାର କିଣୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ। ଆପଣ ଯୋଉ ଟୋକନ କଥା ଆପଣଙ୍କୁ ସେ ଚାଷୀ ନେତା ଝାରସୁଗୁଡ଼ାରୁ କହୁଥିଲେ, ରାଜ୍ୟ ସରକାର, ମାନ୍ୟବର ମୋହନ ମାଝୀ ସରକାର କହିଲେ, କ୍ୟାବିନେଟରେ ପ୍ରସ୍ତାବ ଆଣିକି କହିଲେ, ଯେତିକି ବଳକା ଧାନ ରହିବ, ବିକ୍ରି ଯୋଗ୍ୟ ଧାନ ଯୋଉଟା ଚାଷୀ ରେଜିଷ୍ଟ୍ରେସନ କରିବ, ଆଫ୍ଟର ଭ୍ୟାଲିଡ ରେଜିଷ୍ଟ୍ରେସନ ଆମେ ସମସ୍ତ ଧାନ କିଣିବୁ। କିନ୍ତୁ ଏ 75 କୁଇଣ୍ଟାଲ ଟୋକନ କଣ? ଏପର୍ଯ୍ୟନ୍ତ ହଜାର ହଜାର ଚାଷୀ ତାଙ୍କର ଭାଲିଡ ଟୋକନ ପାଇନାହାନ୍ତି। ଯୋଉମାନେ ଟୋକନ ପାଇଛନ୍ତି, ତାଙ୍କ ଧାନ ଧରିକିରି ବର୍ତ୍ତମାନ ମଣ୍ଡିରେ ବସିଛନ୍ତି। ଯୋଉମାନେ ବି ଧାନ ବିକିଛନ୍ତି, 22 ଦିନ ହେଇଗଲାଣି, ତାଙ୍କର ଆକାଉଣ୍ଟକୁ ପଇସା ଯାଇନି। ତେଣୁ ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ବିଫଳ ହେଇଛନ୍ତି।
ତ କୋଉଠି
ଡବଲ ଇଞ୍ଜିନ ସରକାର ଯିଏ କହିକି ଆସିଥିଲେ ଓଡ଼ିଶାର ଚାଷୀ କୂଳକୁ ଆମେ MSP ଦବୁ, ଆମେ ଇନପୁଟ ସବସିଡି ଦବୁ।
ତ କୋଉଠି token ମିଳିନି ଆଉ କୋଉଠି ଟୋକନ ଯଦି ମିଳିଛି, ଚାଷୀ ଧାନ ବି ବିକ୍ରି କରିପାରୁନି।
ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବ୍ୟର୍ଥ ହୋଇଛନ୍ତି।
ଯଦି ବି ଧାନ ବିକ୍ରି କରିଛି, ତାହେଲେ ସେ ଟଙ୍କା ପାଇନାହିଁ, ତା ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏତେ ଅବ୍ୟବସ୍ଥା ଭିତରେ କେମିତି ଚାଷୀ କୂଳ ପେଶି ହେଉଛି, ସେ ବାବଦରେ ଶ୍ରୀଯୁକ୍ତ ସରୋଜ ଆପଣଙ୍କ ମତାମତ ମୁଁ ନେବି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି। ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ଆପଣ ବି ପ୍ରତିକ୍ରିୟା ଦେବେ ଏ ବାବଦରେ, ଯେଉଁ ଅଭିଯୋଗଟି ସଞ୍ଜୟ ଦାସ ବର୍ମା, ବରିଷ୍ଠ ବିଜୁ ଜନତା ଦଳ ନେତା ଏବଂ ପୂର୍ବତନ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି।